ତ ନମସ୍କାର ଫ୍ରେଣ୍ଡସ୍, ମୁଁ ରଘୁନାଥ ଆପଣମାନଙ୍କ ପାଇଁ ନେଇ ଆସିଛି 15,000 ଟଙ୍କା ଭିତରେ ଚାରି ଗୋଟି ବେଷ୍ଟ ମୋବାଇଲ, ଯାହାକି ଏଇ ଜୁଲାଇ ମାସରେ ଲଞ୍ଚ ହେଇସାରିଛି। ଏବଂ ଆପଣ ଯଦି ଚାହୁଁଛନ୍ତି 15,000 ଟଙ୍କା ଭିତରେ ଆପଣଙ୍କ ପାଇଁ ବେଷ୍ଟ ମୋବାଇଲଟି କିଣିବା ପାଇଁ, ତେବେ ଏଇ ଭିଡ଼ିଓଟିକୁ ନିଶ୍ଚୟ ଦେଖିବେ। ଆଉ ଡେରି କରିବାନି, let's start the video. ତ ପ୍ରଥମେ ଆମେ ଦେଖିବା Xiaomi ତରଫରୁ ଗୋଟିଏ ବେଷ୍ଟ ଫୋନ୍, ଯାହା ହେଉଛି Redmi Note 9 Pro। ଏଥିରେ ଆପଣଙ୍କୁ ମିଳିଯିବ 6.7 ଇଞ୍ଚର full HD+ IPS LCD display, ଯେଉଁଥିରେ ଆପଣଙ୍କୁ Corning Gorilla Glass 5ର protection ମଧ୍ୟ ମିଳିଯିବ। ତ ବ୍ୟାକ୍ ସାଇଡ଼୍ରେ ଆପଣଙ୍କୁ ଗ୍ଲାସ୍ ବ୍ୟାକ୍ ଦେଖିବାକୁ ମିଳିବ ଏବଂ ଏହା ମଧ୍ୟ Corning Gorilla Glass 5ର protection ଅଟେ। କ୍ୟାମେରା କଥା ଦେଖିବାକୁ ଗଲେ ଆପଣଙ୍କୁ ପଛପଟେ କ୍ୱାଡ୍ କ୍ୟାମେରା ପାଇପାରିବେ, ଯେଉଁଥିରେ 48 ମେଗାପିକ୍ସେଲର ମେନ୍ କ୍ୟାମେରା, ତା ସହ 8 ମେଗାପିକ୍ସେଲର ultra wide camera group photo ପାଇଁ ଏବଂ ଏଥିସହିତ 5 ମେଗାପିକ୍ସେଲର ମାଇକ୍ରୋ କ୍ୟାମେରା ଏବଂ 2 ମେଗାପିକ୍ସେଲର ଡେପ୍ଥ ସେନ୍ସର ପାଇପାରିବେ। ଫ୍ରଣ୍ଟ କ୍ୟାମେରା କଥା ଦେଖିବାକୁ ଗଲେ ଆପଣଙ୍କୁ 16 ମେଗାପିକ୍ସେଲର ପଞ୍ଚ ହୋଲ୍ ସେଲ୍ଫି କ୍ୟାମେରା ମିଳିଯିବ, ଯାହାକି ସ୍କ୍ରିନ୍ ଫ୍ଲାସ୍ ଅଟେ। ବ୍ୟାଟେରୀ କଥା ଦେଖିବାକୁ ଗଲେ ଆପଣଙ୍କୁ ଏଥିରେ 5020 ଏମ୍ଏଚ୍ର ଲଙ୍ଗ ବ୍ୟାକଅପ୍ ବାଲା ବ୍ୟାଟେରୀ ମିଳିଯିବ, ଯେଉଁଥିରେ କି ଆପଣଙ୍କୁ 18 ୱାଟ୍ର ଫାଷ୍ଟ ଚାର୍ଜର ମଧ୍ୟ ମିଳିଯାଉଛି, ଯାହା ଆପଣଙ୍କ ମୋବାଇଲକୁ ମାତ୍ର ଦେଢ଼ ଘଣ୍ଟାରେ 100% ଚାର୍ଜ କରିପାରିବ। ତ ଏଥିରେ ଆପଣ Qualcomm Snapdragonର 720G octa core processor ପାଇପାରିବେ। ଏଥିରେ ଆପଣଙ୍କୁ Android 10ର ଅପରେଟିଂ ସିଷ୍ଟମ ମଧ୍ୟ ମିଳିଯିବ। ଏହି ଫୋନ୍ ବେସ୍ ଭ୍ୟାରିଏଣ୍ଟଟି ହେଉଛି 4 GB RAM ଏବଂ 64 GB ROM, ଯାହାକୁ ଆପଣ 512 GB ପର୍ଯ୍ୟନ୍ତ ମଧ୍ୟ ଏକ୍ସପେଣ୍ଡେବଲ୍ କରିପାରିବେ। ଏବଂ ଏହି ପ୍ରାଇସ୍, ଏହାର ବେସ୍ ଭ୍ୟାରିଏଣ୍ଟ ଯେଉଁ ପ୍ରାଇସ୍ଟି ହେଉଛି ମାତ୍ର 14,000 ଟଙ୍କା। ତ 14,000 ଟଙ୍କାରେ ଆପଣଙ୍କୁ Xiaomi ଦେଉଛି ଗୋଟିଏ ବେଷ୍ଟ ସ୍ମାର୍ଟଫୋନ୍। ଯଦି ଆପଣ ଚାହାନ୍ତି, ଏହି ଫୋନ୍ଟିକି କିଣିପାରିବେ। ଏବେ ଆମେ ନେକ୍ସଟ ଫୋନ୍ ଆଡ଼କୁ ଯିବା। ତ ଇଏ ହେଉଛି ପୋକୋ ତରଫରୁ ଗୋଟିଏ ବେଷ୍ଟ ମୋବାଇଲ ଫୋନ୍, ଯାହା ହେଉଛି ପୋକୋ M2 Pro। ଏହା ଗୋଟେ Xiaomiର ରିବ୍ରାଣ୍ଡ ଅଟେ। 15,000 ଟଙ୍କା ଭିତରେ ଆପଣଙ୍କୁ ଦୁଇ ଗୋଟି ଭ୍ୟାରିଏଣ୍ଟ ଦେଖିବାକୁ ପାଇପାରିବେ। 4 GB RAM ଏବଂ 64 GB ROM storage ଆପଣଙ୍କୁ 14,000 ଟଙ୍କାରେ ମିଳିଯାଉଛି। ଏବଂ ଯଦି ଟିକେ ଅଧିକ ର୍ୟାମ୍ ଆଡ଼କୁ ଯିବା, ମାନେ 6 GB RAM ଏବଂ 64 GB storage, ତ ଏହା ଆପଣଙ୍କୁ 15,000 ଟଙ୍କାରେ ମିଳିଯିବ, ଯେଉଁଥିରେ ଆପଣ 512 GB ପର୍ଯ୍ୟନ୍ତ ଷ୍ଟୋରେଜ୍ ଏକ୍ସପେଣ୍ଡେବଲ୍ ମଧ୍ୟ କରିପାରିବେ। ଏଥିରେ ମଧ୍ୟ ଆପଣଙ୍କୁ Redmi Note 9 ଭଳି 6.7 ଇଞ୍ଚର ଫୁଲ୍ HD+ display ପାଇପାରିବେ। ବୋଥ୍ ସାଇଡ୍ରେ ଆପଣଙ୍କୁ Corning Gorilla Glass protection ମଧ୍ୟ ମିଳିଯାଉଅଛି। କ୍ୟାମେରା ମଧ୍ୟ ସେମ୍ ରହିଛି। ରିୟର କ୍ୟାମେରାରେ ଆପଣମାନଙ୍କୁ 48 ମେଗାପିକ୍ସେଲର ମେନ୍ କ୍ୟାମେରା, 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ କ୍ୟାମେରା, 5 ମେଗାପିକ୍ସେଲର ମାଇକ୍ରୋ କ୍ୟାମେରା ଏବଂ 2 ମେଗାପିକ୍ସେଲର ଡେପ୍ଥ ସେନ୍ସର ମଧ୍ୟ ମିଳିଯିବ। ତ ଫ୍ରଣ୍ଟ କ୍ୟାମେରା ମଧ୍ୟ ସେ 16 ମେଗାପିକ୍ସେଲର ପଞ୍ଚ ହୋଲ୍ ସେଲ୍ଫି କ୍ୟାମେରା, ଯାହାକି ସ୍କ୍ରିନ୍ ଫ୍ଲାସ୍ ଅଟେ। ଏହାର ପ୍ରୋସେସର ମଧ୍ୟ Qualcomm Snapdragon 720G octa core processor ଅଟେ ଏବଂ ଅପରେଟିଂ ସିଷ୍ଟମ ମଧ୍ୟ Android 10 ଅଟେ। କିନ୍ତୁ ଏହାର ଗୋଟିଏ ମେନ୍ ସ୍ପେସିଫିକେସନ ରହିଛି, ଯାହାକି Redmi Note 9 Proକୁ ପଛରେ ଫୋପାଡ଼ି ଦେଉଛି, ଯାହା ହେଉଛି ଏହାର ବ୍ୟାଟେରୀ ବ୍ୟାକଅପ୍ ଏବଂ ଫାଷ୍ଟ ଚାର୍ଜର। ଏଥିରେ ଆପଣଙ୍କୁ 5000 ଏମ୍ଏଚ୍ର ଲଙ୍ଗ ବ୍ୟାଟେରୀ ସହିତ 33 ୱାଟ୍ର ଫାଷ୍ଟ ଚାର୍ଜର ମଧ୍ୟ ମିଳିଯାଉଛି, ଯେଉଁଥିରେ କି Redmi Note 9 Proରେ ଆପଣଙ୍କୁ 18 ୱାଟ୍ର ଚାର୍ଜର ମିଳୁଥିବା ବେଳେ ଏଇଥିରେ ଆପଣଙ୍କୁ 33 ୱାଟ୍ର ଫାଷ୍ଟ ଚାର୍ଜର ମିଳିଯାଉଛି, ଯାହାକି ଆପଣଙ୍କ ମୋବାଇଲକୁ ମାତ୍ର ଏକ ଘଣ୍ଟା ଭିତରେ 100% ଚାର୍ଜ କରିପାରିବ। ତ ଏହା ମଧ୍ୟ 15,000 ଟଙ୍କା ଭିତରେ ଗୋଟିଏ ବେଷ୍ଟ ସ୍ମାର୍ଟଫୋନ୍ ପୋକୋ ତରଫରୁ। ତ ଆପଣ ଯଦି ଚାହାନ୍ତି, ତେବେ ଏହି ଫୋନ୍ଟିକି କିଣିପାରିବେ। ତେବେ ଏବେ ଆମେ ଥାର୍ଡ ଫୋନ୍ ଆଡ଼କୁ ଯିବା, ଯାହା ହେଉଛି Vivo Z1 Pro। ଏହା ମଧ୍ୟ 15,000 ଟଙ୍କା ଭିତରେ ଗୋଟିଏ ବେଷ୍ଟ ସ୍ମାର୍ଟଫୋନ୍। ଯେଉଁମାନେ ଭିଭୋ ଫୋନ୍ କିଣିବାକୁ ଚାହୁଁଛନ୍ତି, ତ ମୁଁ ସଜେଷ୍ଟ କରିବି 15,000 ଟଙ୍କା ଭିତରେ ଏଇ ମୋବାଇଲଟି ତାଙ୍କ ପାଇଁ ବେଷ୍ଟ ରହିବ। ଅବଶ୍ୟ ଟିକେ ପୁରୁଣା ହେଇପାରେ, କିନ୍ତୁ 15,000 ଟଙ୍କା ଭିତରେ ଦେଖିବାକୁ ଗଲେ ଏଇ ଫୋନ୍ଟି ବହୁତ ବଢ଼ିଆ ରହିବ। ଏଥିରେ ଆପଣଙ୍କୁ ଦେଖିବାକୁ ମିଳିବ 6.5 ଇଞ୍ଚର full HD+ LCD display। ପଛପଟେ ଆପଣଙ୍କୁ ପଲି କାର୍ବୋନେଟ୍ ବ୍ୟାକ୍ ଦେଖିବାକୁ ମିଳିବ, ଯେଉଁଥିରେ ଆପଣଙ୍କୁ Corning Gorilla Glassର ସପୋର୍ଟ ଦେଖିବାକୁ ମିଳିବ ନାହିଁ। ତ ବ୍ୟାକ୍ ସାଇଡ୍ରେ ରହିଛି ତିନିଟି କ୍ୟାମେରା, ଯେଉଁଥିରେ ଆପଣଙ୍କୁ 16 ମେଗାପିକ୍ସେଲର ମେନ୍ କ୍ୟାମେରା, 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ କ୍ୟାମେରା ଏବଂ 2 ମେଗାପିକ୍ସେଲର ଡେପ୍ଥ ସେନ୍ସର ମଧ୍ୟ ପାଇଯିବେ। ତ ଫ୍ରଣ୍ଟରେ ଆପଣଙ୍କୁ 32 ମେଗାପିକ୍ସେଲର ପଞ୍ଚ ହୋଲ୍ ସେଲ୍ଫି କ୍ୟାମେରା ମିଳିଯିବ, ଯାହାକି ଭିଭୋର ଗୋଟିଏ ମେନ୍ ଥିଙ୍ଗ ଅଟେ। ତ ଭିଭୋ ସବୁବେଳେ ନିଜ କଷ୍ଟମରଙ୍କ ପାଇଁ ସେଲ୍ଫି ଉପରେ ଫୋକସ୍ କରିଥାଏ, ଯାହାକି ଆପଣ ସେଲ୍ଫି ପ୍ରିୟ, ଯଦି ଆପଣ ସେଲ୍ଫି ପ୍ରିୟ, ତେବେ ଆପଣଙ୍କ ପାଇଁ ଏହି ଫୋନ୍ଟି ବେଷ୍ଟ ରହିବ। ତ ବ୍ୟାଟେରୀ କଥା ଦେଖିବାକୁ ଗଲେ ଏଥିରେ ଆପଣଙ୍କୁ 5000 ଏମ୍ଏଚ୍ର ବ୍ୟାଟେରୀ ମିଳିଯିବ, ଯେଉଁଥିରେ ଆପଣଙ୍କୁ 18 ୱାଟ୍ର ଫାଷ୍ଟ ଚାର୍ଜର ସପୋର୍ଟ ମଧ୍ୟ ମିଳିଯିବ। ତ ପ୍ରୋସେସର କଥା ଦେଖିବାକୁ ଗଲେ ଆପଣଙ୍କୁ ଏଥିରେ Qualcomm Snapdragonର 712 AIE octa core processor ପାଇପାରିବେ।
ଏହାର ବେସ୍ ଭ୍ୟାରିଏଣ୍ଟ ଯାହା 4 GB RAM ଏବଂ 64 GB ROM storage ଆପଣଙ୍କୁ 14,000 ଟଙ୍କାରେ ମିଳିଯାଉଅଛି। ତ ଏବେ ଆମେ ଆମର ଲାଷ୍ଟ ଫୋନ୍ ଆଡ଼କୁ ଯିବା, ଯାହା ହେଉଛି ରିଅଲମି ତରଫରୁ ରିଅଲମି 6। ଏହା ପାଇଁ ଗୋଟିଏ ବେଷ୍ଟ ଫୋନ୍ ଅଟେ 15,000 ଟଙ୍କା ଭିତରେ। ଏହି ଫୋନ୍ରେ ଆପଣଙ୍କୁ ଦେଖିବାକୁ ପାଇପାରିବେ 6.5 ଇଞ୍ଚର full HD+ IPS display। ଏହାର ଗୋଟେ ବେଷ୍ଟ କ୍ୱାଲିଟି ହେଉଛି ଏହାର 90 ହାର୍ଟଜ ରିଫ୍ରେଶ୍ ରେଟ୍, ଯାହାକି 15,000 ରେଟ୍ ଭିତରେ ଆପଣଙ୍କୁ କୌଣସି ବି ମୋବାଇଲ 90 ହାର୍ଟଜର ରିଫ୍ରେଶ୍ ରେଟ୍ ଦେଉନାହିଁ। ଏହା କେବଳ ଗୋଟିଏ ଫୋନ୍ ଯିଏକି 15,000 ଟଙ୍କା ଭିତରେ ଆପଣଙ୍କୁ 90 ହାର୍ଟଜର ରିଫ୍ରେଶ୍ ରେଟ୍ ଦେଉଛି। ଏହି ଫୋନ୍ରେ ଆପଣଙ୍କୁ ମିଡ଼ିଆଟେକ୍ର G90Tର ଚିପ୍ ମଧ୍ୟ ରହିଛି, ଯାହାକି ଗେମିଂ ପାଇଁ ବହୁତ ବେଷ୍ଟ ଅଟେ। ତ ଯେଉଁମାନେ ଗେମର, ଏଇ ଫୋନ୍ଟି ତାଙ୍କୁ ମୁଁ ସଜେଷ୍ଟ କରିବି କିଣିବା ପାଇଁ। ତ କ୍ୟାମେରା କଥା ଦେଖିବାକୁ ଗଲେ ଆପଣଙ୍କୁ ପଛପଟେ ମିଳିଯାଉଛି 64 ମେଗାପିକ୍ସେଲର ମେନ୍ କ୍ୟାମେରା, 8 ମେଗାପିକ୍ସେଲର ଅଲ୍ଟ୍ରା ୱାଇଡ୍ କ୍ୟାମେରା, 2 ମେଗାପିକ୍ସେଲର ମାକ୍ରୋ କ୍ୟାମେରା ଏବଂ 2 ମେଗାପିକ୍ସେଲର ଡେପ୍ଥ ସେନ୍ସର। ତ ଫ୍ରଣ୍ଟ କ୍ୟାମେରା କଥା ଦେଖିବାକୁ ଗଲେ ଲେଫ୍ଟ ସାଇଡ୍ କର୍ଣ୍ଣରରେ ଆପଣଙ୍କୁ 16 ମେଗାପିକ୍ସେଲର ପଞ୍ଚ ହୋଲ୍ କ୍ୟାମେରା ମିଳିଯିବ। ଏବଂ ବ୍ୟାଟେରୀ କଥା ଦେଖିବାକୁ ଗଲେ ଆପଣଙ୍କୁ 4300 ଏମ୍ଏଚ୍ର ବ୍ୟାଟେରୀ, ଯାହା ସହିତ ଆପଣଙ୍କୁ 30 ୱାଟ୍ର ଫାଷ୍ଟ ଚାର୍ଜର ମିଳିଯାଉଛି, ଯାହା ଆପଣଙ୍କ ମୋବାଇଲକୁ ମାତ୍ର ୱାନ୍ ଆୱାର ଭିତରେ 100% ଚାର୍ଜ କରିପାରିବ। ଏହି ମୋବାଇଲଟି ସ୍ପେସିଆଲି ଗେମର ମାନଙ୍କ ପାଇଁ ଏବଂ 15,000 ଟଙ୍କା ଭିତରେ 90 ହର୍ଟଜର ରିଫ୍ରେଶ ରେଟ୍ ଆପଣଙ୍କ ଗେମ୍କୁ ବହୁତ ସ୍ମୁଥ୍ କରିଦେବ। ତ ଏହାର ବେସ୍ ଭ୍ୟାରିଏଣ୍ଟ ଯାହା 4 GB RAM ଏବଂ 64 GB ରମ୍ର ଷ୍ଟୋରେଜ୍ ଆପଣଙ୍କୁ ପଡ଼ିଯିବ ମାତ୍ର 15,000 ଟଙ୍କାରେ। ତ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିଲେ 15,000 ଟଙ୍କା ଭିତରେ ଚାରି ଗୋଟି ବେଷ୍ଟ ମୋବାଇଲ। ଯଦି ଆପଣମାନେ ଏବେ ଚାହାନ୍ତି, ତ ଆପଣଙ୍କ ପାଇଁ କେଉଁ ମୋବାଇଲଟି ବେଷ୍ଟ ରହିବ ଆପଣ ଚୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ସେଲ୍ଫି ପ୍ରିୟ, ତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଭିଭୋ ମୋବାଇଲ କିଣିବା ପାଇଁ, ଯାହାକି ଆପଣଙ୍କୁ 34 ମେଗାପିକ୍ସେଲ ପ୍ରୋଭାଇଡ଼ କରୁଛି ସେଲ୍ଫି କ୍ୟାମେରା। ଏବଂ ଆପଣ ଯଦି ଗେମିଂ ପ୍ରିୟ ଏବଂ ଆପଣ ପବଜିର ଜଣେ ଫ୍ୟାନ୍, ତେବେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ରିଅଲମି 6 କିମ୍ବା ପୋକୋର 6 GB RAM ଏବଂ 64 GB ରମ୍ର ଭ୍ୟାରିଏଣ୍ଟକୁ, ଯାହାକି ପଡ଼ୁଛି 15,000 ଟଙ୍କା। ଏବଂ ଆପଣ ଯଦି ଚାହୁଁଛନ୍ତି କମ୍ ପ୍ରାଇସ୍ରେ ଆପଣ ସବୁକିଛି ପାଇପାରିବେ ଆଭରେଜରେ, ତେବେ ଆପଣଙ୍କୁ ମୁଁ ସଜେଷ୍ଟ କରିବି ରେଡ଼ମି ନୋଟ୍ 9 ପ୍ରୋ। ତେବେ ଆଉ ଗୋଟେ ସାଙ୍ଗ ଫ୍ରେଣ୍ଡସ୍, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଇ ଯେଉଁ ଫୋନ୍ ସବୁ ମୁଁ ଆପଣଙ୍କୁ ଦେଖେଇଲି, ତ ଏଇସବୁ ଫୋନ୍ ଗୁଡ଼ିକ ବହୁତ କମ୍ ଦିନରେ ଅନଲାଇନ୍ରୁ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଛି। ଯଦି ଆପଣ ଚାହାନ୍ତି ତ କିଛି ଦିନ ଅପେକ୍ଷା କରିପାରିବେ ଏବଂ ଯଦି ଆପଣ ଅପେକ୍ଷା ନ କରି ଅଫଲାଇନ୍ ମାର୍କେଟକୁ ଯିବେ, ଯାହାକି ବାହାର ଷ୍ଟୋରରୁ ଯିବେ, ତ ସେମାନେ ଆପଣଙ୍କ ଠାରୁ 1000 2000 ଟଙ୍କା ଅଧିକ ଟଙ୍କା ମଧ୍ୟ ନେଇପାରନ୍ତି। ତେଣୁ ମୁଁ ଆପଣଙ୍କୁ ସଜେଷ୍ଟ କରୁଛି କିଛି ସମୟ ଅପେକ୍ଷା କରିନିଅନ୍ତୁ। ଯଦି ଆପଣଙ୍କୁ ଅନଲାଇନ୍ ଷ୍ଟକ୍ରେ ନ ମିଳୁଛି, ତେବେ ଆପଣ ଯାଇ କିଣିପାରିବେ ଷ୍ଟୋରରୁ, ମନା କରୁନି। କିନ୍ତୁ ମୁଁ ସଜେଷ୍ଟ କରିବି ଆପଣ ଅନଲାଇନ୍ ହିଁ କିଣନ୍ତୁ, କାହିଁକି ନା ଏବେ ମୁଁ ଦେଖୁଛି ବହୁତ ଗୁଡ଼ିଏ ଷ୍ଟୋର୍, ଯାହାକି ବହୁତ ଗୁଡ଼ିଏ ବାହାର ଷ୍ଟୋର୍ ଯେଉଁମାନେ ଅଛନ୍ତି, ସେମାନେ ସବୁ 1000 ଟଙ୍କା 2000 ଟଙ୍କା ଅଧିକ ରେଟ୍ ନେଉଛନ୍ତି। ତ ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରୁଛି ଯେ ଆପଣ ଯେତେ ସମ୍ଭବ ଅନଲାଇନ୍ରେ ପରଚେସ୍ କରିବା ପାଇଁ ଏବଂ ବେଷ୍ଟ ସେଲର ଦେଖି ପରଚେସ୍ କରିବେ, ନା କି ଆଳୁ ଫାଲତୁ ସେଲର ଦେଖିକି କିଣିଦେବେ, ଯିଏକି ଆପଣଙ୍କୁ ଠକି ଦେଇପାରେ ବି ମଧ୍ୟ, ଠକି ଦେଇପାରେ। ତ ଓଡ଼ିଆରେ ମୁଁ ଆପଣଙ୍କମାନଙ୍କ ପାଇଁ ନେଇକି ଆସିଛି ଟେକ୍ ଭିଡ଼ିଓ, ଯାହାକି ଆପଣଙ୍କୁ ସାହାଯ୍ୟ କରିପାରିବ। ଯଦି ଆପଣଙ୍କୁ ଭଲ ଲାଗିଥିବ ଏଇ ଭିଡ଼ିଓଟି, ତ ଆପଣ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ ଏବଂ ଆପଣ କମେଣ୍ଟରେ ଲେଖିପାରିବେ ଯେ ଆପଣଙ୍କୁ କେଉଁ ଫୋନ୍ଟି ଭଲ ଲାଗିଲା ଏବଂ ଅନ୍ୟ କିଛି କୋଶ୍ଚିନ୍ ମଧ୍ୟ ଯଦି ଅଛି ଆପଣ ପଚାରିପାରିବେ। ତ ନେକ୍ସଟ ଭିଡ଼ିଓ ମୁଁ ବହୁତ ଜଲ୍ଦି ନେଇକି ଆସୁଛି ୱାନ୍ ପ୍ଲସ୍ ନର୍ଡ ଉପରେ। ତ ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଗୁଡ୍ ବାଏ, ଜୟ ଜଗନ୍ନାଥ।